ଚାମୋଲିରେ ଟନେଲ ଟ୍ରାଜେଡି, 7 ଶ୍ରମିକ ମୃତ, 14 ଆହତ। ଭୂସ୍ଖଳନ ପରେ ଟନେଲକୁ ହଠାତ୍ ମାଡ଼ି ଆସିଲା ପାଣି, ମାଟି ଭିତରେ ଫସିଥିଲେ 22 ଶ୍ରମିକ। ନିଖୋଜଙ୍କ ପାଇଁ ରେସ୍କ୍ୟୁ ଅପରେସନ। ନିର୍ମାଣାଧୀନ ଜଳବିଦ୍ୟୁତ ପ୍ରକଳ୍ପର ଟନେଲରେ ବଡ଼ ଅଘଟଣ। ଫ୍ଲାଇଟ୍ ବାତିଲ। ଭୁବନେଶ୍ୱର ବିମାନ ବନ୍ଦରରେ ହଙ୍ଗାମା। 3 ଘଣ୍ଟା ଅପେକ୍ଷା ପରେ ତାତିଲେ ଯାତ୍ରୀ, ଷ୍ଟାଫକୁ ଗାଳି, ସିଆଇଏସ୍ଏଫ୍ ନାକେ ଦମ୍। ଉଡ଼ାଣ ବାତିଲ ପରେ ରଣକ୍ଷେତ୍ର ପାଲଟିଲା ଏୟାରପୋର୍ଟ। ଭଙ୍ଗାରୁଜା ପାଇଁ ଯାତ୍ରୀଙ୍କୁ 65,000 ଟଙ୍କା ଜରିମାନା। ଓଡ଼ିଶାରେ ଆଜି ବର୍ଷାର ପ୍ରକୋପ, ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା। 5 ଜିଲ୍ଲା ଉପରେ ଅଧିକ ନଜର। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବଜ୍ରପାତ ସହ ବର୍ଷିବ, ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସତର୍କତା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆନନ୍ଦପୁରରେ ନଦୀ ବିପଦ ସଂକେତ ପାର। ହାଟଡିହି, ଆନନ୍ଦପୁର, ଘସିପୁରା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ପୁଣି ଫୁଲିଛି ଜଳକା, ବସ୍ତାରେ ବଢୁଛି ନଦୀ ଜଳସ୍ତର। କେନ୍ଦୁଝର ଘାଗରା ନାଳ ପୋଲ ଉପରେ 5 ଫୁଟର ବନ୍ୟା ଜଳ। ଚୀନର ସ୍ୟାଡୋ ନେଟୱାର୍କରେ ଭାରତ, 40ରୁ ଅଧିକ ଦେଶ ଉପରେ ଆମେରିକାର ନଜର। ପୁନେ ଗୁଜରାଟ ଚେନ୍ନାଇ କରିଡରକୁ ନେଇ ପ୍ରଶ୍ନ। ଟାରିଫ ଫାଙ୍କିବାକୁ 40ରୁ ଅଧିକ ଦେଶ ଦେଇ ଚୀନ ସାମଗ୍ରୀ ଆମେରିକାରେ ପହଞ୍ଚୁଥିବା ଅଭିଯୋଗ। ଏବଂ 80ତମ ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାତ୍ମା ଗାନ୍ଧୀ ମାର୍ଗ ପରେଡରେ ଭାଗ ନେବେ 51 କଣ୍ଟିଜେଣ୍ଟ। ସେପଟେ ଦିଲ୍ଲୀରେ ବ୍ୟବସାୟିକ ଯାନବାହନ ପ୍ରବେଶ ଉପରେ କଟକଣା। ଆକାଶ ମାର୍ଗରୁ ଡ୍ରୋନ୍ର ନଜର। ବହୁସ୍ତରୀୟ ସୁରକ୍ଷା ବଳରେ ଲାଲକିଲ୍ଲା।